ବନ୍ୟା ଜଳ ଆସିବା ପରେ କଟକ କାଠଯୋଡ଼ି ଏବେ ଫୁଲିବାରେ ଲାଗିଛି। ଫଳରେ କାଠଯୋଡ଼ି ବିହାର ବସ୍ତିରେ ପଶିଛି ବନ୍ୟା ପାଣି। ଗତକାଲି ଅପେକ୍ଷା ଆଜି ବନ୍ୟା ପାଣି ବଢ଼ିବାରେ ଲାଗିଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ କାଠଯୋଡ଼ି ବିହାର ବସ୍ତିର ବାସିନ୍ଦା। କିଭଳି ରହିଛି ସେଠିକାର ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
ମହାନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବା ପରେ କଟକ କାଠଯୋଡ଼ିରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଆମେ ଦେଖାଇଥିଲୁ କାଠଯୋଡ଼ି ବିହାର ବସ୍ତିର ଅଞ୍ଚଳର ଦୃଶ୍ୟ। ତେବେ ଗତକାଲିଠାରୁ ବଢ଼ି ପାଣି ଆଜି ଢେର ଅଧିକ ବଢ଼ିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଠି କାଲି ପାଣି ଛୁଇଁ ନଥିଲା ଆଜି ଯେଉଁ ବାଟ ଦେଇ ପାଣି ପଶୁଛି, ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେ ପାଣି କେଉଁ ମାତ୍ରାରେ ବଢ଼ୁଛି। ନିହାତି ରୂପେ କହିବା ଗୋଟେ ପ୍ରକାର କାଠଯୋଡ଼ି ବିହାର ବସ୍ତିକି ପାଣି ବର୍ତ୍ତମାନ ପୁରା ପଶିଯାଇଛି ଏବଂ ଯେଉଁମାନେ ଭିତରେ ରହିଥିଲେ ସେମାନେ ଆଜି ଘର ଛାଡ଼ିକି ବନ୍ଧ ଉପରେ ଅଛନ୍ତି। ନିହାତି ରୂପେ ମୁଁ ଦେଖିବାକୁ ଚାହିଁବି ଦୃଶ୍ୟ, ଆପଣ ଦେଖୁଥିବେ ପାଣିର ସୁଅ କିଭଳି ରହିଛି। ଯାହା ସ୍ଥାନୀୟ ବାସିନ୍ଦା କହୁଥିଲେ ଆଗକୁ ଏକ ବନ୍ଧ ପକାଇଥିଲେ ବୋଲି ସ୍ଲୋରେ ପାଣି ଆସିଛି, କିନ୍ତୁ ପାଣିର ପରିମାଣ ଢେର ଅଧିକ ବଢ଼ିଛି। ଆମେ ସିଧାସଳଖ ପଚାରି ବୁଝିବା, ଭାଇ କାଲିର ପାଣି ପରିମାଣ କ'ଣ ଥିଲା, ଆଜି କେତେ ବଢ଼ିଛି?
କାଲିର ପାଣି ବହୁତ କମ୍ ଥିଲା, ଆଜି ଭୋର ଭୋର ବହୁତ ଜୋରରେ ବନ୍ଧ ବାନ୍ଧିଥିଲୁ, ସେ ଭାଙ୍ଗିକି ବହୁତ ଜୋରରେ ପାଣିଟା ମାଡ଼ି ଆସୁଛି।
କେମିତି ଡର ତ ନିହାତି ଲାଗୁଥିବ ଯେହେତୁ ଆପଣମାନେ
ଆଉ ରାତିରେ ଆଉ ନିଦ ହେଇନି, ଜୋର ଡର ଲାଗୁଥିଲା। ଏବେ ବି ବହୁତ ଦେହରେ ରୋମ ଟାଙ୍କୁରି ଯାଉଛି, ଯେଉଁ ପାଣି ଯେଉଁ ଭଳିଆ ରେଟ୍ରେ ଆଉଛି।
ବନ୍ଧ ଉପରେ କିଛି ବ୍ୟବସ୍ଥା କଲେଣି ରହିବା ପାଇଁ?
ବନ୍ଧ ଉପରେ ଆଉ ଏମିତି ପାଲ ମାରିକି ରଖିଛୁ।
ସରକାରଙ୍କ ପାଖରୁ କିନ୍ତୁ ଗାଡ଼ି ଆସିଛି ଯଦି ଦରକାର ପଡ଼ିବ ନେବା ପାଇଁ।
ହଁ, ଗାଡ଼ି ଆଭେଲେବୁଲ୍ ଅଛି, ଆଉ ଖାଇବା ପିଇବା ବି ଯୋଗାଇ ଦେଇଦେଲେଣି କାଲିଠୁ।
ଭାଇ କେତେ ଡର ଲାଗୁଛି ଆମେ ଯଦି କହିବା?
ବହୁତ ବହୁତ ଡର ଲାଗୁଛି। ଏକରେ ଆମକୁ ବହୁତ ଡର ଲାଗୁଛି, କ'ଣ କରିବୁ? ପାଣି ତ ମାଡ଼ି ଆସିଲାଣି, ବନ୍ଧ ଉପରେ ଆମେ ଅଛୁ। ଆଉ
ଜିନିଷପତ୍ର ସବୁ ସିଫ୍ଟ କରୁଛନ୍ତି?
ହଁ, ଜିନିଷପତ୍ର ବନ୍ଧ ଉପରେ ସବୁ ସିଫ୍ଟ କରିକି ଆମେ ରଖିଦେଇଛୁ ବନ୍ଧ ଉପରେ। ଖାଲି ପାଣିକି ଡର ଲାଗୁଛି, ପାଣି ଟିକେ କମିଲେ ଭଲ ହୁଅନ୍ତା।
ଆପଣ ଶୁଣୁଥିଲେ, ନିହାତି ରୂପେ ଭୟରେ ଅଛନ୍ତି କାଠଯୋଡ଼ି ବିହାର ବସ୍ତି ବାସିନ୍ଦା। ଯେଉଁ ଅନୁପାତରେ ପାଣି ଭିତରକୁ ପ୍ରବେଶ କରୁଛି, ନିହାତି ରୂପେ ଆମେ କହିବା ଏହା ଆଉ କିଛି ଘଣ୍ଟା ପରେ ବିପଦର ଅବସ୍ଥା ସୃଷ୍ଟି କରିବ। ସେଥିପାଇଁ ସରକାରଙ୍କ ତରଫରୁ ଗାଡ଼ି ମଧ୍ୟ ଅଣାଯାଇଛି। ଆବଶ୍ୟକ ପଡ଼ିଲେ ଯେଉଁମାନଙ୍କୁ ନିଆଯାଇଛି ସ୍ଥାନୀୟ ସ୍କୁଲକୁ ଏବଂ ଆବଶ୍ୟକ ପଡ଼ିଲେ ଆଉ ଯେଉଁମାନେ ରହିଲେ ତାଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯିବ। କିନ୍ତୁ ଯେଉଁ ବାସିନ୍ଦାମାନେ ରହିଛନ୍ତି ସେ ତାଙ୍କ ତରଫରୁ ବନ୍ଧ ଉପରେ ନିଜର ରହିବା ପାଇଁ ଜାଗା କରିଛନ୍ତି ଟେମ୍ପୋରାରୀ ଭାବେ ଆମେ କହିପାରିବା। କିନ୍ତୁ ଯେଉଁ ହିସାବରେ ପାଣି ବର୍ତ୍ତମାନ ସୁଅ ଦେଖୁଥିଲେ ଆପଣ, ଏହା ଆଉ କିଛି ଘଣ୍ଟା ପରେ ଆହୁରି ଅଧିକ ପାଣି ବା ଜଳସ୍ତର ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।